ପାଟଣା ଅବକାରୀ ଥାନାର ଚଢ଼ାଉ, 10 ଗିରଫ। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ଆଜି କେନ୍ଦୁଝର ଜିଲ୍ଲା ଅବକାରୀ ଅଧ୍ୟକ୍ଷ ସୀତାରାମ ମୁଦୁଲିଙ୍କ ନିର୍ଦ୍ଦେଶ କ୍ରମେ ପାଟଣା ଅବକାରୀ ଥାନାର ସବ୍ ଇନ୍ସପେକ୍ଟର ଦିଲୀପ କୁମାର ତାଣ୍ଡିଙ୍କ ନେତୃତ୍ୱରେ ଜିଲ୍ଲା ଅବକାରୀ ଭ୍ରାମ୍ୟମାଣ ବିଭାଗ ଅଧିକାରୀ ରୋହିତ ନାୟକଙ୍କ ମିଳିତ ଚଢ଼ାଉରେ ବିପୁଳ ପରିମାଣର ମଦରନ୍ଧା ସରଞ୍ଜାମ ସହିତ ମହୁଲି ପୁଚ ଏବଂ ମହୁଲି ମଦ ଜବତ କରି 12ଟି ଅବକାରୀ ମାମଲା ରୁଜୁ କରାଯାଇଥିବା ବେଳେ 10 ଜଣଙ୍କୁ ଗିରଫ କରାଯାଇଛି। ଉକ୍ତ 10 ଜଣଙ୍କୁ ଡାକ୍ତରୀ ପରୀକ୍ଷା ପରେ କୋର୍ଟ ଚାଲାଣ କରାଯାଇଛି ବୋଲି ଅବକାରୀ ଆଇଆଇସି ନିମାଇ ଚରଣ ସିଂ ପ୍ରକାଶ କରିଛନ୍ତି। Bureau report, KD news Odia.